ବାରମ୍ବାର ତାକୁ ହାରାସ କରିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ତାକୁ ଫୋନ କରିକି ଧମକେଇଛନ୍ତି, ଯାହାର କଲ୍ ରେକର୍ଡିଂସ୍ ମଧ୍ୟ ଆମ ପାଖରେ ଆଭେଲେବୁଲ ଅଛି, ସେ ଝିଅ ପାଖରେ ଆଭେଲେବୁଲ ଅଛି। ବାରମ୍ବାର ଇପ୍ସିତା ସାହୁ ନିଜେ ତାକୁ ଫୋନ କରିକି ଶଙ୍ଖ ଭବନକୁ ମଧ୍ୟ ଡାକିଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଶଙ୍ଖ ଭବନ କ'ଣ ପିକନିକ ସ୍ପଟ, ନା ଇପ୍ସିତା ସାହୁ ନିଜକୁ ଗୋଟେ ସର୍ବେସର୍ବା ଭାବୁଛନ୍ତି ରମାଦେବୀ ବିଶ୍ବବିଦ୍ୟାଳୟର, ନା ରମାଦେବୀ ବିଶ୍ବବିଦ୍ୟାଳୟ ଆପଣଙ୍କ ପୈତୃକ ସମ୍ପତ୍ତି? ଆପଣ ଏକ ତ ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତା ମାନଙ୍କୁ, ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ରୀ ମାନଙ୍କୁ ବିଜୁ ଜନତା ଦଳର ରାଲିକୁ ନେଇକି ଯାଉଛନ୍ତି। ସେ ସମୟରେ ସେ ଜୈନିକ ଛାତ୍ରୀ, ଯିଏ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ସାହୁଙ୍କର ଅତି ଘନିଷ୍ଠ ବୋଲି ଯାହା ଆମେ ସୋସିଆଲ ମିଡିଆରୁ ଦେଖିବାକୁ ପାଇଛୁ, ସେ ଛାତ୍ରୀ ଜଣକ କଣ କରିଛନ୍ତି? ସେଇ ସ୍ଥାନରେ ତାଙ୍କୁ ମାରିଛନ୍ତି। ସେ ରୋଶନୀ ଭଉଣୀକୁ ଦୁଇ ଜାବଡା ସେମାନେ ବଜେଇଛନ୍ତି। ଏବଂ ସବୁଠୁ ବଡ ଦୁଃଖର ବିଷୟ ଯେ ବିଜେଡିର ଦଲାଲଗିରି କରୁଥିବା ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ବିଶି ମଧ୍ୟ ସେଇ ସ୍ଥାନରେ ଥିଲେ। ଆଜ୍ଞା, ସେ ଝିଅ ଗୋଟେ ସାଧାରଣ, ଅତି ସାଧାରଣ ପରିବାର, ନୟାଗଡ଼ର ଗୋଟେ ଅତି ସାଧାରଣ ପରିବାରରୁ ଆସିଛି। ଯେତେବେଳେ ତାକୁ ମାଡ଼ ବାଜିଛି, ସେ ସେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଆମର ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ କଲ୍ କରିଛି। କଲ୍ କଲା ପରେ ମଧ୍ୟ କହିଛି ଯେ ଭାଇ, ଏଇଭଳିଆ ଘଟଣା ଆଗରୁ ମଧ୍ୟ ମତେ ସେମାନେ ଧମକ ଦେଇଛନ୍ତି, ମୁଁ ଆଗରୁ ମଧ୍ୟ ଭିସିଙ୍କୁ ମଧ୍ୟ ଜଣେଇଛି ଏ ବିଷୟ। ଏବଂ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଏଇ ଇପ୍ସିତା ସାହୁ ଏବଂ ଡେପୁଟି ରେଜିଷ୍ଟ୍ରାର ଯେ ଦିଲ୍ଲୀପ ବିଶି ମହୋଦୟ ରହିଛନ୍ତି, ସେ ଦି ଜଣ ସିଧାସଳଖ ଭାବରେ ପ୍ରରୋଚନା କରି ସେମାନେ ପିଲାଙ୍କୁ ଲଗେଇ ଯେତେବେଳେ ଭିସି ଅଫିସ ଭିତରେ ସେଇ ଛାତ୍ରୀ, ଆମ କାର୍ଯ୍ୟକର୍ତ୍ତା ଏବଂ ଆମର କିଛି ଜଣ ପ୍ରମୁଖ କାର୍ଯ୍ୟକର୍ତ୍ତା ବସି କଥା ହଉଥିଲେ, ସେ ସମୟରେ ସେମାନେ ବାହାରେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଲେ। ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ। ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯେଉଁ ଘଟଣା ଆସନ୍ତା କାଲି, ବିଗତ କାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଘଟିଲା ଏବଂ ରାଜ୍ୟ ରାଜନୀତିରେ ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କଲା। ନିହାତି ଭାବରେ ଆମର ଏଇ ଯୋଉ ଅବ୍ୟବସ୍ଥାର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନଗ୍ନ ଅବ୍ୟବସ୍ଥାର ଗୋଟେ ପରିଚୟ ଦଉଛି। ଦେଖନ୍ତୁ, ବିଗତ କାଲି ବିଦ୍ୟାର୍ଥୀ ପରିଷଦର ଜଣେ ଛାତ୍ରୀ କାର୍ଯ୍ୟକର୍ତ୍ତା, ରମାଦେବୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଭଉଣୀ ରୋଶନୀ ବିଦ୍ୟାର୍ଥୀ ପରିଷଦର କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ତାଙ୍କୁ ବିଜୁ ଛାତ୍ର ଜନତା ଦଳର ଜଣେ ଅଣଛାତ୍ରୀ, ଯିଏ କ୍ୟାମ୍ପସରୁ ପଢା ଯାହାର ସରିଲାଣି, ସିଏ ତାଙ୍କୁ ଫୋନ କଲେ ଏବଂ ଫୋନ କଲା ପରେ ତାକୁ ସିଧାସଳଖ ଭାବରେ କହିଲେ ଯେ ମୁଁ ତୋ ସହିତ ଦେଖା ହେବା ପାଇଁ ଚାହୁଁଛି ଏବଂ ତୁ କ୍ୟାମ୍ପସ ପରିସର ବାହାରକୁ ଆସ। ପ୍ରଥମ ତ ବିଦ୍ୟାର୍ଥୀ ଆମ ଭଉଣୀ ଜଣକ ମନା କରିଛନ୍ତି, ମୁଁ ଯିବି ନାହିଁ ବୋଲି ମଧ୍ୟ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାରମ୍ବାର ବାଧ୍ୟ କରାହେଇକି ଡକା ହେଇଛି, କଣ ହେଇଛି ଘଟଣା ଯେତେବେଳେ ଜାଣିବାକୁ ପହଞ୍ଚିଛନ୍ତି, ସେ ସମୟରେ ସେ ଜୈନିକ ଛାତ୍ରୀ, ଯିଏ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ସାହୁଙ୍କର ଅତି ଘନିଷ୍ଠ ବୋଲି ଯାହା ଆମେ ସୋସିଆଲ ମିଡିଆରୁ ଦେଖିବାକୁ ପାଇଛୁ, ସେ ଛାତ୍ରୀ ଜଣକ କଣ କରିଛନ୍ତି? ସେଇ ସ୍ଥାନରେ ତାଙ୍କୁ ମାରିଛନ୍ତି। ସେ ରୋଶନୀ ଭଉଣୀକୁ ଦୁଇ ଜାବଡା ସେମାନେ ବଜେଇଛନ୍ତି। ଏବଂ ସବୁଠୁ ବଡ ଦୁଃଖର ବିଷୟ ଯେ ବିଜେଡିର ଦଲାଲଗିରି କରୁଥିବା ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ବିଶି ମଧ୍ୟ ସେଇ ସ୍ଥାନରେ ଥିଲେ। ଏବଂ ଯୋଉ ସ୍ଥାନରେ ଜଣେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ କ୍ୟାମ୍ପସର ମେନ୍ ଗେଟ୍ ସାମ୍ନାରେ ସେ ଭଉଣୀକୁ ସେ ଝିଅ ବାଡଉଛି, ବାହାର ଝିଅ ବାଡଉଛି, ଏବଂ ସେ ସ୍ଥାନରେ ମଧ୍ୟ ଡେପୁଟି ରେଜିଷ୍ଟ୍ରାର ଦେଖିକି ସେଟା ଚୁପ୍ ରହିଛନ୍ତି। ପରବର୍ତ୍ତୀ ସମୟରେ ସେ ଭଉଣୀ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହେବା ଅବସରରେ ସେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନଙ୍କୁ ମଧ୍ୟ ସମ୍ପର୍କ କରିଛି ଯେ ଏଇଭଳି ଭାବରେ ଘଟଣା ହେଇଛି, ଏବଂ ଏଇ ଘଟଣା ମଧ୍ୟ ନୂଆ ନୁହଁ, ଆପଣମାନଙ୍କୁ ଦେଖେଇ ଦେଇପାରିବି। ସେ ଭଉଣୀ ଜଣକ ବିଦ୍ୟାର୍ଥୀ ପରିଷଦର କାମ କରୁଛି ବୋଲି କ୍ୟାମ୍ପସ ଭିତରେ ଯେତେବେଳେ ଜଣା ପଡିଛି, ସେତେବେଳେ ଇପ୍ସିତା ସାହୁ ଏବଂ କିଛି ଜଣ ଛାତ୍ରୀ ଯୋଉମାନେ ବିଜୁ ଜନତା ଦଳର ସେଠାରେ ଅଛନ୍ତି, ସେମାନେ ବାରମ୍ବାର ତାକୁ ହାରାସ କରିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ତାକୁ ଫୋନ କରିକି ଧମକେଇଛନ୍ତି, ଯାହାର କଲ୍ ରେକର୍ଡିଂସ୍ ମଧ୍ୟ ଆମ ପାଖରେ ଆଭେଲେବୁଲ ଅଛି, ସେ ଝିଅ ପାଖରେ ଆଭେଲେବୁଲ ଅଛି। ବାରମ୍ବାର ଇପ୍ସିତା ସାହୁ ନିଜେ ତାକୁ ଫୋନ କରିକି ଶଙ୍ଖ ଭବନକୁ ମଧ୍ୟ ଡାକିଛନ୍ତି।
ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଶଙ୍ଖ ଭବନ କଣ ପିକନିକ ସ୍ପଟ ନା ଇପ୍ସିତା ସାହୁ ନିଜକୁ ଗୋଟେ ସର୍ବେସର୍ବା ଭାବୁଛନ୍ତି ରମାଦେବୀ ବିଶ୍ବବିଦ୍ୟାଳୟର, ନା ରମାଦେବୀ ବିଶ୍ବବିଦ୍ୟାଳୟ ଆପଣଙ୍କ ପୈତୃକ ସମ୍ପତ୍ତି? ଆପଣ ଏକ ତ ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତା ମାନଙ୍କୁ, ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ରୀ ମାନଙ୍କୁ ବିଜୁ ଜନତା ଦଳର ରାଲିକୁ ନେଇକି ଯାଉଛନ୍ତି। ଆପଣଙ୍କୁ ଅଧିକାର କିଏ ଦେଲା ଯେ କଲେଜରୁ ଆପଣ ସିଧାସଳଖ ନେଇକି ଗୋଟେ ରାଜନୈତିକ ଦଳର ରାଲିକୁ ନେଇକି ବିଦ୍ୟାର୍ଥୀ ମାନଙ୍କୁ ନେଇକି ଯିବେ, ଭଉଣୀ ମାନଙ୍କୁ ନେଇକି ଯିବେ? ଏବଂ ପରବର୍ତ୍ତୀ ସମୟରେ ଯେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ବୋଲି ଆପଣ ଦେଖିବେ, ଆପଣ ତାକୁ ଶଙ୍ଖ ଭବନକୁ ମଧ୍ୟ ଡାକିବାକୁ ପଛେଇବେନି। ଇଏ ଗୋଟେ ସ୍କ୍ରିନଶଟଟେ ସେ ଝିଅ ଯୋଉଟା ଆମକୁ ପଠେଇଛନ୍ତି। ତାଙ୍କୁ ମାନ୍ୟ ଇପ୍ସିତା ସାହୁ ସିଏ କଲ୍ କରିକି ତାକୁ ବାରମ୍ବାର ଶଙ୍ଖ ଭବନକୁ ଡାକିଥିବାର ଏଇଟା ହଉଛି ପ୍ରମାଣ। ତା ସହିତ ସଂଯୁକ୍ତା ଯୋଉ ଝିଅଟି ତାଙ୍କର ବିସିଜେଡିରେ ଅଛି, ସିଏ ମଧ୍ୟ ତାଙ୍କୁ ବାରମ୍ବାର କଲ୍ କରିକି ମିସ୍ କଲ୍ କରୁଛି, କଲ୍ କରୁଛି, ବାରମ୍ବାର ତାଙ୍କୁ ପ୍ରେସରାଇଜ କରୁଛନ୍ତି ଏବଂ ତାକୁ ନାନାଦି ପ୍ରକାର ଭାଷା ଲଗେଇ ସେ ଝିଅଟାକୁ ମଧ୍ୟ ସୋଧିବାକୁ ପଛଉନାହାନ୍ତି। ଆଜ୍ଞା, ସେ ଝିଅ ଗୋଟେ ସାଧାରଣ, ଅତି ସାଧାରଣ ପରିବାର, ନୟାଗଡ଼ର ଗୋଟେ ଅତି ସାଧାରଣ ପରିବାରରୁ ଆସିଛି। ଯେତେବେଳେ ତାକୁ ମାଡ଼ ବାଜିଛି, ସେ ସେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଆମର ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ କଲ୍ କରିଛି। କଲ୍ କଲା ପରେ ମଧ୍ୟ କହିଛି ଯେ ଭାଇ, ଏଇଭଳିଆ ଘଟଣା ଆଗରୁ ମଧ୍ୟ ମତେ ସେମାନେ ଧମକ ଦେଇଛନ୍ତି, ମୁଁ ଆଗରୁ ମଧ୍ୟ ଭିସିଙ୍କୁ ମଧ୍ୟ ଜଣେଇଛି ଏ ବିଷୟ ଏବଂ ତାପରେ ଆଜି ଏଇ ଘଟଣା ଦେଖିବାକୁ ମିଳିଛି ଯେ ମତେ ସେମାନେ ହାତ ଉଠେଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ଯାଇଛନ୍ତି, ଭିସିଙ୍କର ପରମିସନରେ, ୱିଥ୍ ପରମିସନ, କାହିଁକିନା ସେଇଟା ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ବୋଲି ଯୋଉ ବିଜେଡି ଡିଣ୍ଡିମ ପିଟୁଛି ଆମେ ମଧ୍ୟ ଜାଣିଛୁ, ତାର ମଧ୍ୟ କିଛିଟା ଗାଇଡଲାଇନ ଅଛି ଆମେ ଜାଣିଛୁ, କିନ୍ତୁ ୱିଥ୍ ଭିସିଙ୍କ ପରମିସନ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ଭିସିଙ୍କୁ ଭେଟିବାକୁ ଯାଇଛନ୍ତି। ସେମାନେ କୌଣସି କ୍ଲାସ ଆୱାରରେ ପଶିକି କ୍ଲାସକୁ ବନ୍ଦ କରେଇ ନାହାନ୍ତି। ଦ୍ୱିତୀୟ କଥା ହଉଛି, ସେମାନଙ୍କ ଦ୍ୱାରା କୌଣସି ପ୍ରକାର ଅପ୍ରୀତିକର, ଅରୁଚିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇନି। ଏବଂ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଏଇ ଇପ୍ସିତା ସାହୁ ଏବଂ ଡେପୁଟି ରେଜିଷ୍ଟ୍ରାର ଯେ ଦିଲ୍ଲୀ ଭିସି ମହୋଦୟ ରହିଛନ୍ତି, ସେ ଦି ଜଣ ସିଧାସଳଖ ଭାବରେ ପ୍ରରୋଚନା କରି ସେମାନେ ପିଲାଙ୍କୁ ଲଗେଇ ଯେତେବେଳେ ଭିସି ଅଫିସ ଭିତରେ ସେଇ ଛାତ୍ରୀ, ଆମ କାର୍ଯ୍ୟକର୍ତ୍ତା ଏବଂ ଆମର କିଛି ଜଣ ପ୍ରମୁଖ କାର୍ଯ୍ୟକର୍ତ୍ତା ବସି କଥା ହଉଥିଲେ, ସେ ସମୟରେ ସେମାନେ ବାହାରେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଲେ।